ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଯେଉଁଟାକି ମୁଁ ମୋର ଥାମ୍ବନେଲରେ ଦେଇଛି ଯେ ଆମକୁ ଗୋଟେ ନୂଆ କାମ ଦିଆହେଇଛି। ତ ଏହି ଯାହା ଦେଖିପାରୁଥିବେ, ଭିନ୍ନକ୍ଷମ ଶିଶୁଙ୍କ ଚିହ୍ନଟିକରଣ, ତାହା ହିଁ ଆମକୁ ନୂଆ କାର୍ଯ୍ୟ ଦିଆହେଇଛି, ଯେଉଁଟାକି ଆମେ କାମ କରିବା। ତ ଏଥିରେ ଯେଉଁ ସବୁ ଲେଖା ହେଇଛି, ଭିନ୍ନକ୍ଷମ ଶିଶୁମାନଙ୍କୁ ଆମେ କିପରି ଚିହ୍ନଟ କରିବା, ତାପରେ ତାଙ୍କୁ କ'ଣ ସେବା ଆମେ ଦେଇପାରିବା, କିମ୍ବା ତାଙ୍କର ପିତାମାତା କେଉଁ ସେବା ସେ ଶିଶୁ ପାଇଁ ଚାହୁଁଛନ୍ତି, ତାହା ଆମେ ଏହି ଫର୍ମରେ ପୂରଣ କରିକିନା ଅଫିସରେ ସବମିଟ୍ କରିବା। ତ ଏହି ଫର୍ମଟି ଆମେ କିପରି ଭାବରେ ପୂରଣ କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ତ ଏଇଟା ଦେଖନ୍ତୁ, ଆମର ଭିନ୍ନକ୍ଷମ ଶିଶୁଙ୍କ ଚିହ୍ନଟିକରଣ ପାଇଁ ନିରୀକ୍ଷଣ ତାଲିକା, ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାମଟି କରାଯିବ। ତ ଏଥିରେ ଆମେ କିପରି ଭାବରେ କାମ କରିବା, ସେ ବିଷୟରେ ଆମେ ବିସ୍ତାର ସେ ଆଲୋଚନା କରିବା। ତା ବାଦେ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତାରିଖ ପକାଇବେ ପ୍ରଥମେ, ଅଙ୍ଗନବାଡ଼ି କର୍ମୀଙ୍କ ନାମ, ଆପଣ ନିଜ ନାମ ଦେବେ, ଗ୍ରାମ ପଞ୍ଚାୟତର ନାମ ଦେବେ, ଗ୍ରାମର ନାମ ଦେବେ, ପିଲା ନାଁ ପଡ଼ିବ। ଯେଉଁ ପିଲାଟିକି ଆମର ଭିନ୍ନକ୍ଷମ ଥିବ, ସେହି ପିଲାଟିର ନାମ ଆପଣ ଲେଖିବେ। ଏବଂ ଯେତେବେଳେ ଆପଣ ନାମ ଲେଖିବେ, ସେଥିରେ ଆପଣ ଏହା ଧ୍ୟାନ ଦେବେ ଯେ ତା'ର ଆଧାର କାର୍ଡ଼ରେ କେଉଁ ନମ୍ବର, ତା'ର ଆଧାର କାର୍ଡ଼ରେ କେଉଁ ନାମଟି ଲେଖା ହେଇଛି। ତା ମାଆକୁ ଯଦି ଆପଣ ପଚାରିବେ, ନହେଲେ ତା ମା ତାଙ୍କର ଡାକ ନାଁ ବି ଆପଣଙ୍କୁ କହିଦେଇ ପାରନ୍ତି। ତେଣୁ କରିକି ଆପଣ ଏହା ଧ୍ୟାନ ଦେବେ ଯେ ସେ ଶିଶୁଟିର ଆଧାର କାର୍ଡ଼ରେ ଯେଉଁ ନାମଟି ଥିବ, ସେହି ନାମଟିକୁ ହିଁ ଆପଣ ଲେଖିବେ। ଏବଂ ଆଧାର କାର୍ଡ଼କୁ ଆଧାର କରିକିନା ହିଁ ଆପଣ ବୟସ ମଧ୍ୟ ଲେଖିବେ ଏବଂ ଲିଙ୍ଗ ମଧ୍ୟ ଲେଖିବେ, ସେ ପୁଅ କି ଝିଅ। ଜନ୍ମ ତାରିଖ ଯେହେତୁ ଏଇ ଫର୍ମରେ ଥିଲାନି, ତେଣୁ କରିକି ଆମକୁ ଏଥିରେ ଜନ୍ମ ତାରିଖ ଦେବା ପାଇଁ କୁହାହେଲା। ତ ତେଣୁ କରିକି ଆମେ ଛୋଟ ଭାବରେ ଏଠି ଜନ୍ମ ତାରିଖ ମଧ୍ୟ ଲେଖିଛୁ। ସେଠି ଜନ୍ମ ତାରିଖ ଆପଣ ଦେବେ, ପିତାଙ୍କ ନାମ ଦେବେ, ମାତାଙ୍କ ନାମ ଦେବେ। ତାପରେ ଘରର ଠିକଣା, ଘରର ଠିକଣା ଆପଣ ସେ ଶିଶୁର ଠିକଣାଟି ଏ ପାଖରେ ଲେଖିବେ। ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ମେଣ୍ଡୋଟରୀ ଅଛି, ନିହାତି ଦେବେ। ଏହା ଆପଣ ବିଲକୁଲ ବି ସ୍କିପ୍ କରିପାରିବେ ନାହିଁ। ଆପଣ ଏହା କହିପାରିବେ ନାହିଁ ଯେ ତାଙ୍କର ନମ୍ବର ନାହିଁ। ଯଦି ତାଙ୍କର ନଥିବା, ତାଙ୍କୁ ଆପଣ ପଚାରିବେ ଯେ କେଉଁ ନମ୍ବରରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଯଦି ତାଙ୍କୁ ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେ ଯେଉଁ ବିଶ୍ୱସ୍ତ ଲୋକ ତାଙ୍କ ପାଖରେ ଥିବେ, ତାଙ୍କର ନମ୍ବର ବି ସେ ଦେଇପାରିବେ, ଯଦି ତାଙ୍କର ନମ୍ବର ନଥାଏ। ତାପରେ ସେ ଶିଶୁର ଆଧାର ନମ୍ବରଟି ଏଇ ପାଖରେ ଆମର ଲେଖା ହେବ। ତ ଏ ଥିଲା ତାର ଆଧାର ନମ୍ବର ସହିତ ତାର ଠିକଣା, ସେ ଶିଶୁର ଠିକଣା ଆମେ ଦେଲେ। ଏବେ ଶିକ୍ଷାନୁଷ୍ଠାନ ଆମେ ଦେବା। ଶିକ୍ଷାନୁଷ୍ଠାନ ଏ ପାଖରେ ଲେଖା ହେଇଛି, ଏଇଟା ଦେଖନ୍ତୁ, ଶିକ୍ଷାନୁଷ୍ଠାନ ସ୍ପେସିଆଲ ସ୍ୱତନ୍ତ୍ର ଶିକ୍ଷାମୂଳକ ସ୍କୁଲ। ସ୍ୱତନ୍ତ୍ର ଶିକ୍ଷାମୂଳକ ସ୍କୁଲ କାହାକୁ ଆମେ କହିବା? ଯେଉଁ ସ୍କୁଲରେ କି ଆମ ଦୃଷ୍ଟି ବାଧିତ ଶିଶୁ କିମ୍ବା ଆମର ଶ୍ରବଣ ବାଧିତ ଶିଶୁ, ଯେଉଁମାନେ କହିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, ତାଙ୍କ ପାଇଁ ଯେଉଁ ସ୍ପେଶାଲ ସ୍କୁଲଟି ଥାଏ, ଯଦି ସେ ସ୍କୁଲକୁ ସେ ଯାଉଥାନ୍ତି, ତାହେଲେ ଆମେ ଏଇ ପାଖରେ ଲେଖିବା ପିଲାଟି ଯାଉଛି। ଯଦି ସେ ଯାଉନାହିଁ, ତାହେଲେ ଆମେ ଦେଖିବା ପିଲାଟି ଯିବା ଦରକାର। ତ ଏହିପରି ଭାବରେ ଆମେ ଦେବା। ନର୍ମାଲ, ଯଦି ସେ ସାଧାରଣ ସ୍କୁଲକୁ ଯାଉଥାଏ, ମନେକର ସେ ଶିଶୁଟି ସାଧାରଣ ସ୍କୁଲ, ଯେହେତୁ 0ରୁ 6 ବର୍ଷ ଶିଶୁର ଆମେ ସର୍ଭେ କରୁଛେ, ଏହା ମନେ ରଖିବେ, ମୁଁ ଏହା କହିବା ପାଇଁ ଭୁଲି ଯାଇଥିଲି। ଏଥିରେ ଆମେ 0ରୁ 6 ବର୍ଷ ଶିଶୁର ସର୍ଭେ କରୁଛେ, ଭିନ୍ନକ୍ଷମ ଶିଶୁର ସର୍ଭେ, ମନେ ରଖିବେ, ଭିନ୍ନକ୍ଷମ ଶିଶୁର ସର୍ଭେ। ତ ତେଣୁ କରିକି ଯଦି ସାଧାରଣ ସ୍କୁଲ, ତାହେଲେ ଆମେ ବୁଝିବା ଯେ ସେ ସ୍କୁଲଟି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଥାଇପାରେ କିମ୍ବା ଯଦି ବେସରକାରୀ ସ୍କୁଲରେ ବି ଥାନ୍ତି, ତାହେଲେ ସେ ନିହାତି ଆମର ଶିଶୁ ବାଟିକାରେ ହିଁ ସେ ଥିବ। ତ ଏହିପରି ଥିବ। ଯଦି ସେ ଶିଶୁଟି ଯାଉଛି, ତାହେଲେ ଆପଣ ଯାଉଛିରେ ଲେଖିବେ। ଯଦି ପିଲାଟି ଯିବା ଦରକାର, ତାହେଲେ ପିଲାଟି ଯିବା ଦରକାରରେ ଆପଣ ଦେବେ। ଠିକ୍ ଅଛି। ତାପରେ ଏହା ଥିଲା ଆମର ଶିକ୍ଷାନୁଷ୍ଠାନ। ଏବେ ଆମେ ତଳକୁ ଯିବା। ଏବେ ଆଉ ଗୋଟେ କଲମକୁ ଆମେ ଏବେ ପୂରଣ କରିବା। ପିଲାଟିର ଭିନ୍ନକ୍ଷମ ଅବସ୍ଥାର ବିବରଣୀ ଏବଂ ସୂଚୀ, ଉପଯୁକ୍ତ ସ୍ଥାନରେ ଟିକ୍ ଚିହ୍ନ ଲଗାନ୍ତୁ। ତ ଆମେ ଏହି ଯେଉଁ ସ୍ଥାନ ଆପଣ ଦେଖିପାରୁଛନ୍ତି, ଏଥିରେ ଆମେ ଟିକ୍ ଚିହ୍ନ ଦେବା। ଆମେ ଏହି ଯେଉଁ ଆମର ଭିନ୍ନକ୍ଷମ ଅବସ୍ଥା ଅଛି ଶିଶୁଟିର, ସେ ଅବସ୍ଥା, ଭିନ୍ନକ୍ଷମ ଅବସ୍ଥାକୁ ଆମେ ଚିହ୍ନଟ କରିବା ଏବଂ ଚିହ୍ନଟ କରିକିନା ତାଙ୍କର ଡାହାଣ ପାଖରେ ଉପଯୁକ୍ତ ସ୍ଥାନରେ ଟିକ୍ ଚିହ୍ନ ଆମେ ଦେବା। ତ କିପରି ଆମେ ଚିହ୍ନଟ କରିବା, ଏବେ ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ଏ ପାଖରେ ଆପଣଙ୍କର ଲେଖା ହେଇଛି, ଦେଖିପାରୁଥିବେ, ଭିନ୍ନକ୍ଷମ ଅବସ୍ଥା। ଭିନ୍ନକ୍ଷମ ଅବସ୍ଥା, ଭିନ୍ନକ୍ଷମ ଅବସ୍ଥା ଆମର 21 ପ୍ରକାରର ଦିଆହେଇଛି। ଏ ପାଖରେ ଟୋଟାଲ ଆମର 21 ପ୍ରକାର ଦିଆହେଇଛି। ତ ଆମର ଯେଉଁ ଶିଶୁ ଅଛନ୍ତି, 0ରୁ 6 ବର୍ଷ ଶିଶୁ, ତାଙ୍କ ମଧ୍ୟରୁ ଯଦି ଏହି 1ରୁ 21 ମଧ୍ୟରେ ଯେଉଁ ଅବସ୍ଥା ତାଙ୍କର ଥିବ, ଭିନ୍ନକ୍ଷମ ଅବସ୍ଥାକୁ ତାକୁ ଚିହ୍ନଟ କରି ଆମେ ଉପଯୁକ୍ତ ସ୍ଥାନରେ ଆମେ ଟିକ୍ ଚିହ୍ନଟି ମାରିବା। ଠିକ୍ ଅଛି। ଏବେ ଆମେ ଡିସ୍କସ୍ କରିବା ତାହେଲେ ଭିନ୍ନକ୍ଷମ ଅବସ୍ଥା। ଏହାକୁ ଏବେ ଆମେ ଡିସ୍କସ୍ କରିବା। ସମ୍ପୂର୍ଣ୍ଣ ଦୃଷ୍ଟିହୀନ, 1ରେ ଦିଆହେଇଛି ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ଯେଉଁମାନେ ବିଲକୁଲ ବି ଦେଖିପାରୁନଥିବେ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଆମେ କହିବା। 2ରେ ଆଂଶିକ ଦୃଷ୍ଟିହୀନ। ଆଂଶିକ ଦୃଷ୍ଟିହୀନ କାହାକୁ କହିବା? ଯିଏକି ଟିକେ ଟିକେ ଦେଖିପାରୁଥିବ, କିନ୍ତୁ ପୁରା ଦେଖିପାରୁନଥିବ। କେବଳ ତାକୁ ଗୋଟେ କେଉଁଠି ଜାଗାରେ ତାକୁ ଅନ୍ଧାରୁଆ ଦେଖାଯାଉଥିବ। ସେ ଯଦି ଯେତେବେଳେ କୌଣସି ଜିନିଷକୁ ଦେଖୁଥିବ, ସେ ଜିନିଷକୁ ପୁରା ସେ ଦେଖିପାରୁନଥିବ। ଗୋଟେ ଜାଗାରେ ତାକୁ କଳା ଦେଖାଯାଉଥିବ, ତାକୁ ବ୍ଲାକ୍ ସ୍ପଟ୍ ଦେଖାଯାଉଥିବ। ସେ ତାହାକୁ, ସେହି ଶିଶୁକୁ ଆମେ ଆଂଶିକ ଦୃଷ୍ଟିହୀନ ବୋଲି କହିବା। କୁଷ୍ଠରୋଗ ମୁକ୍ତ ବ୍ୟକ୍ତି, ସେ ରକ୍ଷା ପାଇଥାନ୍ତି, ତାହେଲେ ତାକୁ ଆମେ କୁଷ୍ଠରୋଗ ମୁକ୍ତ ବ୍ୟକ୍ତିରେ ତାକୁ ଗଣିତ କରିବା। ଶ୍ରବଣ ଶକ୍ତି ବାଧିତ, ଯଦି ସେ ବିଲକୁଲ ବି ଶୁଣି ପାରୁନଥିବେ। ସଞ୍ଚାଳନ ଅସମର୍ଥତା। ସଞ୍ଚାଳନ ଅସମର୍ଥତା କହିଲେ ତାଙ୍କର ଗୋଡ଼ ବିଲକୁଲ ବି ଚଳନ ଅବସ୍ଥାରେ ନଥିବ, ସେ ବିଲକୁଲ ଚାଲିପାରୁ ନଥିବେ, ଯେକୌଣସି କାରଣ ଯୋଗୁଁ ହେଇଥାଉ ନା କାହିଁକି, ପୋଲିଓଗ୍ରସ୍ତ ହେଇଥାନ୍ତୁ କିମ୍ବା ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର ଗୋଡ଼ ଯଦି ପୁରା ଅଚଳ ହେଇଯାଇଥାଏ, ତାହେଲେ ତାକୁ ବି ଆମେ ସଞ୍ଚାଳନ ଅସମର୍ଥତାରେ ପରିଗଣିତ କରିବା। ବାମନ ବା ଗେଡ଼ା। ବାମନ ବା ଗେଡ଼ା, ଯେଉଁମାନଙ୍କର ଉଚ୍ଚତା ବିଲକୁଲ ବି ବଢ଼ିନଥାଏ, ତାଙ୍କୁ ଆମେ ବାମନ ବା ଗେଡ଼ା କହିବା। ବୌଦ୍ଧିକ ଅସମର୍ଥତା। ବୌଦ୍ଧିକ ଅସମର୍ଥତା କହିଲେ ଆମେ ବୁଝିବା ଯେ ଶିଶୁଟି ବୁଝି ବିଚାରିବା ଶକ୍ତି ହରାଇଥାଏ। ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟ ସବୁ ଆମେ କରେ, ତାହା ସେ ସହଜରେ କରିପାରେ ନାହିଁ। ତାହା କରିବାରେ ତାକୁ ଅସୁବିଧା ହୁଏ। ସେ ସେସବୁ କାର୍ଯ୍ୟକୁ ଠିକ୍ସେ କରିପାରେ ନାହିଁ। ସେ ବୁଝି ବିଚାରିବା କ୍ଷମତା ଯେଉଁ ଅଛି, ତାକୁ ସେ ହରାଇଥାଏ। ତାପରେ ହେଲା ମାନସିକ ରୋଗ। ମାନସିକ ରୋଗ ହେଲା ମନୋସାମାଜିକ ସ୍ୱାସ୍ଥ୍ୟ ସମସ୍ୟା। ଭାବନା ବୁଝିବା ଶକ୍ତି, ନିଷ୍ପତ୍ତି ନେବା କ୍ଷମତା ସେ ଶିଶୁ ପାଖରେ ନଥାଏ। ସେ ମାନସିକ ସ୍ତରରେ ଦୁର୍ବଳ ଥାଏ। ଅଟିଜମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର, ସ୍ନାୟୁ ବିକାଶ ଅସମର୍ଥତା। ଏହି ପ୍ରକାର ଶିଶୁ ଆପଣ ଦେଖିବେ, ସେ ଶିଶୁଟି ବାରମ୍ବାର ଯେଉଁ କାର୍ଯ୍ୟ ସେ କରୁଥିବ, ତାକୁ ସେ ବାରମ୍ବାର କରେ। ଯଦି ସେ ହାତ ହିଲଉଥିବ, ହାତକୁ ବି ସେ ବାରମ୍ବାର ହଲେଇବ। ଶିଶୁକୁ ଡାକିଲେ ସେ ଉତ୍ତର ଦେବ ନାହିଁ। କଥା କହିବା ବା ଶୁଣିବାରେ ତାକୁ ବିଳମ୍ବ ହୁଏ ଏବଂ ସେ ନୟନ ସମ୍ପର୍କ ରଖେ ନାହିଁ। ନିର୍ଦ୍ଦିଷ୍ଟ ବିଷୟ ଉପରେ ଅତ୍ୟଧିକ ଆଗ୍ରହ ଭାବନା ବ୍ୟକ୍ତ କରିବା ଏବଂ ଅନ୍ୟ ବ୍ୟକ୍ତିଙ୍କୁ ଭାବନା ବୁଝିବାରେ ତାକୁ କଷ୍ଟ ହୁଏ। ତାପରେ ହେଲା ମସ୍ତିଷ୍କ ପକ୍ଷାଘାତ। ଏହା ମଧ୍ୟ ସ୍ନାୟୁ ବିକାଶଜନିତ। ମୁଣ୍ଡକୁ ସିଧା ରଖିପାରେ ନାହିଁ। ଏହି ଶିଶୁଟିକୁ ଦେଖିବେ ଆପଣ, ସେ ମୁଣ୍ଡକୁ ସିଧା ରଖିପାରେ ନାହିଁ। ତାର ଲାଳ ସବୁବେଳେ ଗଡ଼ୁଥାଏ ଏବଂ ଦେଖିବାରେ ଏବଂ ଶୁଣିବାରେ ତାକୁ ଅସୁବିଧା ହୁଏ। କଥା କହିବା ଓ ଖାଇବାରେ ମଧ୍ୟ ତାକୁ ଅସୁବିଧା ହୁଏ। ସେ ତା ଶରୀରକୁ ସିଧା ରଖିପାରେ ନାହିଁ।
ମାଂସପେଶୀ ଜନିତ ବିକୃତି। ମାଂସପେଶୀ ଜନିତ ବିକୃତି କହିଲେ ଆମେ ବୁଝିବା ଯେ ଚାଲିବା, ଉଠିବା, ହାତ ପାଦ ଚଳନରେ ଅସୁବିଧା ହୁଏ। ଏମାନେ ତାଙ୍କର ଯେତେବେଳେ ସେମାନେ ଚାଲୁଥାନ୍ତି, ସେମାନେ ଚାଲିପାରନ୍ତି ନାହିଁ ଠିକ୍ସେ, ତାଙ୍କୁ ବଥା ହୁଏ। ଯେତେବେଳେ ସେମାନେ ବସିଯାଆନ୍ତି, ଉଠିବା ବେଳେ ବି ତାଙ୍କୁ ବଥା ହୁଏ ଶରୀରରେ, ମାଂସପେଶୀରେ, ହାତ ପାଦକୁ ସେମାନେ ଠିକ୍ସେ ଚଲେଇ ପାରନ୍ତି ନାହିଁ। ତ ଏହି ଶିଶୁମାନଙ୍କୁ ଆମେ ସେହିପରି ଭାବରେ ଚିହ୍ନଟ କରିବା। ସ୍ନାୟୁଗତ ଅସୁସ୍ଥତା। ସ୍ନାୟୁଗତ ଅସୁସ୍ଥତା କହିଲେ ଆମ ଶରୀରରେ ସନ୍ଦେଶ ଓ ଚଳନ ନିୟନ୍ତ୍ରଣ କରୁଥିବା ସ୍ନାୟୁତନ୍ତ୍ର ସଠିକ୍ ଭାବରେ କାମ କରେ ନାହିଁ। ଏହାଦ୍ୱାରା ଶିଶୁଟି ଶୁଣିବା, ବୁଝିବା ଶକ୍ତି ହ୍ରାସ ପାଇଥାଏ। ସେ ଠିକ୍ସେ ସେସବୁ କରିପାରେ ନାହିଁ, ଶୁଣିପାରେ ନାହିଁ କିମ୍ବା ବୁଝିପାରେ ନାହିଁ। କଥା କହିବା ମଧ୍ୟ ସେ କରିପାରେ ନାହିଁ ଏବଂ ଶରୀରକୁ ସ୍ଥିର ରଖିପାରେ ନାହିଁ। ଶରୀରକୁ ମଧ୍ୟ ସେ ସ୍ଥିର କରି ରଖିପାରେ ନାହିଁ। ତ ଏହିପରି ଭାବରେ ଆପଣ ତାଙ୍କୁ ସ୍ନାୟୁଗତ ଅସୁସ୍ଥତା ଶିଶୁକୁ ଚିହ୍ନଟ କରିବେ। ତାପରେ ଏବେ ଆମେ ତଳକୁ ଚାଲିଯିବା। ନିର୍ଦ୍ଦିଷ୍ଟ ଜ୍ଞାନ ଲାଭ ଅକ୍ଷମତ। ତ ସେ ଏହିପରି ଶିଶୁକୁ ଆପଣ କିପରି ଚିହ୍ନଟ କରିବେ?
ଏକ ପ୍ରକାର ଶିକ୍ଷାଗତ ଅସମର୍ଥତା, ପଢ଼ିବା, ଶବ୍ଦ ଚିହ୍ନିବାରେ ଅସୁବିଧା, ଶବ୍ଦ ଗଠନରେ ସମସ୍ୟା, ଗଣନା, ସଂଖ୍ୟା ଏବଂ ଗାଣିତୀୟ ଧାରଣା ବୁଝିବାରେ ଅସୁବିଧା ହୁଏ। କିନ୍ତୁ ଏହି ଶିଶୁମାନେ ବୁଦ୍ଧିମାନ ଥାନ୍ତି, କିନ୍ତୁ ସେମାନଙ୍କୁ ଗଣିତରେ ତାଙ୍କୁ ଅସୁବିଧା ହୁଏ। ସେମାନେ ସଂଖ୍ୟାକୁ ଓଲଟା ଲେଖିଥାନ୍ତି। ସେମାନେ ବହୁଥର ଅଭ୍ୟାସ କଲେ ମଧ୍ୟ ମନେ ରଖିପାରନ୍ତି ନାହିଁ। ତାପରେ ହେଲା ଏକାଧିକ ସ୍କ୍ଲେରୋସିସ୍। ହାତ ପାଦ ଶୂନ୍ୟ ହେବା ବା ଦୁର୍ବଳ ଥାଏ, ଥକି ଯାଉଥିବେ ସେ ଶିଶୁମାନେ, ଶରୀର ତାଙ୍କର କମ୍ପନ ହୁଏ, ଚାଲିବାରେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ବାକ୍ ଶକ୍ତି ଓ ଭାଷାଜନିତ ଦୁର୍ବଳତା। ଏହି ଶିଶୁମାନେ ଭାଷା ବୁଝିବା, କହିବା କିମ୍ବା ଶବ୍ଦ ଠିକ୍ ଭାବରେ ବ୍ୟବହାର କରିବାରେ ଅସୁବିଧା ହୋଇଥାନ୍ତି। ସେମାନେ ବାକ୍ୟ ଗୋଟିକୁ ଗଠନ କରିପାରନ୍ତି ନାହିଁ। ସେମାନେ ଭାଷା କହିବାରେ ସେମାନଙ୍କୁ ଅସୁବିଧା ହୁଏ। ଥାଲାସେମିଆ। ଥାଲାସେମିଆ କହିଲେ ସେହି ଶିଶୁମାନଙ୍କର ତାଙ୍କୁ ଦୁର୍ବଳତା ହୁଏ, ମୁହଁ ଓ ମସ୍ତିଷ୍କ ଅଂଶରେ ହାଡ଼ ଫୁଲିଯାଏ ଓ ଶ୍ୱାସରେ ସେମାନଙ୍କୁ କଷ୍ଟ ହୁଏ। ଏହା ଆପଣ ଜାଣିପାରିବେ ନାହିଁ। ଏଥିପାଇଁ ଆପଣ ଏନ୍ଏମ୍ ଦିଦି କିମ୍ବା ଆଶା ଦିଦିଙ୍କୁ ଆପଣ ପଚାରି ବୁଝିବେ। ସେ ଠିକ୍ସେ ତାଙ୍କ ପାଖରେ ରିପୋର୍ଟ ଥିବ, ସେ ଆପଣଙ୍କୁ ଦେଇପାରିବେ। ହେମୋଫିଲିଆ। ହେମୋଫିଲିଆରେ ଶିଶୁ, ଯେଉଁ ଶିଶୁଟି ଆକ୍ରାନ୍ତ ଥିବ, ସେ ଶିଶୁର ରକ୍ତ ଜମାଟ ବାନ୍ଧେ ନାହିଁ। ଯଦି ସେ ଟିକେ ବାଜିଯିବ କେଉଁଠି, ଟିକେ କଟିଯିବ ତା ହାତ, ରକ୍ତ ବହି ଚାଲିବ, ତାହା ବନ୍ଦ ହୁଏ ନାହିଁ। ଏହା ମଧ୍ୟ ଆପଣ ଆଶା ଦିଦିଙ୍କୁ ପଚାରି ବୁଝିବେ। ରକ୍ତ ଶିକୁଳି ରୋଗ। ରକ୍ତ ଶିକୁଳି ରୋଗ ମଧ୍ୟ ସେହିପରି। ଏଥିରେ ଆପଣ ଜାଣିଛନ୍ତି ଯେ ଏହି ରିପୋର୍ଟଟି ଆପଣ ଏନ୍ଏମ୍ ଦିଦି ପାଖରୁ ହିଁ ପାଇବେ। ଯେପର୍ଯ୍ୟନ୍ତ ଯଦି ଶିଶୁଟି ବ୍ଲଡ଼ ଚେକ୍ ନ ହୋଇଛି, ଆମେ ଜାଣିପାରିବା ନାହିଁ। ତେଣୁ କରିକିନା ଥାଲାସେମିଆ, ହେମୋଫିଲିଆ, ରକ୍ତ ଶିକୁଳି ଏସବୁ ଆପଣ ଏନ୍ଏମ୍ ଦିଦି, ଆଶା ଦିଦିଙ୍କୁ ପଚାରି ବୁଝିବେ। ଠିକ୍ ଅଛି। ମାଆକୁ
କିମ୍ବା ବାପାଙ୍କୁ ଯଦି ରକ୍ତ ଶିକୁଳି ରୋଗ ଥାଏ, ତ ଶିଶୁର ହେବାର ସମ୍ଭାବନା ଥାଏ। ତେଣୁ ଆପଣ ସେ ତାହା ମଧ୍ୟ ଯଦି ଜାଣିଥିବେ, ଯଦି ମାଆର ବାପାର ଯଦି ଥାଏ, କାହିଁକି ନା ଏବେ ଆମର ଟେଷ୍ଟ ହେଉଛି ସିକିଲ୍ ସେଲ୍ ଟେଷ୍ଟ। ଯଦି ସେହି ଟେଷ୍ଟରେ ବାହାରିଥାଏ ତାଙ୍କର, ତାହେଲେ ଆପଣ ସେ ଶିଶୁ ଯଦି ତାଙ୍କର ଥାନ୍ତି, ସେହି ବେନିଫିସିଆରୀର ଯାହାର ରକ୍ତ ଶିକୁଳି ରୋଗ ଥିବ, ସେହି ବେନିଫିସିଆରୀର ଶିଶୁ ଯଦି ଥାଏ, ତ ସେହି ଶିଶୁକୁ ଆପଣ ଟେଷ୍ଟ କରିବା ପାଇଁ କହିପାରିବେ। ବହୁବିଧ ଅକ୍ଷମତା, ଏଥିରେ ସେ ଶିଶୁଟି ବହୁ ପ୍ରକାର ଅକ୍ଷମ ଥାଏ, କହିପାରୁନଥିବ, ଶୁଣିପାରୁନଥିବ, ଚାଲିପାରୁନଥିବ କିମ୍ବା ସେ ସିପି ଚାଇଲ୍ଡ ଥିବ। ତ ଏହିପରି ଯଦି ବହୁତ ଗୁଡ଼ିଏ ତା ପାଖରେ ଭିନ୍ନକ୍ଷମର ଯେଉଁ ଲକ୍ଷଣ ସବୁ ଥାଏ, ସେହି ଶିଶୁକୁ ଆମେ ବହୁବିଧ ଅକ୍ଷମତା ବୋଲି କହିବା। ଏସିଡ଼୍ ଆକ୍ରମଣର ଶିକାର, ଯଦି ସେ ଏସିଡ଼୍ ଆକ୍ରମଣର ଶିକାର ହୋଇଥାନ୍ତି, ଯେପରିକି ଆମର କୌଣସିଠି ଜଳନୀୟ ପଦାର୍ଥ ଯଦି ଆପଣ ରଖିଦେଇଥିବେ ଘରେ, ଯଦି ଶିଶୁକୁ ତାହା ପଡ଼ିଯାଇଥିବ ଶିଶୁର ଅଙ୍ଗରେ, ତ ସେ ଯୋଗୁଁ ସେ ଯଦି ଅକର୍ମଣ୍ୟ ହେଇଥାନ୍ତି, ତାହେଲେ ସେ ଶିଶୁକୁ ବି ଆପଣ ଏଥିରେ ଲେଖିପାରିବେ। ପାର୍କିନସନ୍ସ ଡିଜିଜ୍, ଏହି ଡିଜିଜ୍ରେ କ'ଣ ହୁଏ ନା ସେ ରୋଗୀଙ୍କ ଶରୀର ଥରୁଥାଏ, ସେ ସ୍ଥିର ଭାବରେ ବସିପାରନ୍ତି ନାହିଁ, ତ ତାଙ୍କର ଶରୀର ସବୁବେଳେ ଥରୁଥାଏ। ଏହି ଯେଉଁ ଆମର 21ଟି ଭିନ୍ନକ୍ଷମ ଅବସ୍ଥା ସବୁ ରହିଛି, ତ ଏହି ଅବସ୍ଥାକୁ ଆପଣ ଚିହ୍ନଟ କରି ସେ ଶିଶୁର ଯଦି ଆପଣ ଚିହ୍ନଟ କଲେ, ତ ରାଇଟ୍ ସାଇଡ଼୍ର ଉପଯୁକ୍ତ ସ୍ଥାନରେ ଟିକ୍ ଚିହ୍ନ ଲଗାନ୍ତୁ। ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ ଟିକ୍ ଚିହ୍ନ ଦେବେ। ତ ଏହିପରି ଏଇଟା କରିସାରିଲା ପରେ ମେଡ଼ିକାଲ ବୋର୍ଡ଼ ପ୍ରମାଣପତ୍ର ପାଇଛନ୍ତି କି? ଯଦି ପାଇଛନ୍ତି ତାହେଲେ ହଁ କରିବେ, ଯଦି ପାଇନାହାନ୍ତି ନା କରିବେ। କାହିଁକି ନା ଆମର ମେଡ଼ିକାଲ ପ୍ରମାଣପତ୍ର କେଉଁଟାକୁ ଆମେ କହିବା? ଯେଉଁଟାକି ଆମ ଡିଜିଟାଲ ଏବେ କମ୍ପ୍ୟୁଟରରୁ ଯଦି ସେ କାଢ଼ିଥାନ୍ତି, ହାତ ଲେଖା ନଥାଏ, ହାତ ଲେଖା ଚଳିବ ନାହିଁ। କେବଳ କମ୍ପ୍ୟୁଟରରୁ ଯେଉଁଟା ଏବେ ତାଙ୍କର ଫିଡ଼୍ ହେଇଛି, ତାହା ଯଦି ସେ ଆପଣଙ୍କୁ ଦିଅନ୍ତି, ତାହେଲେ ତାକୁ ସେହି ପ୍ରମାଣପତ୍ରକୁ ହିଁ ଆପଣ ରଖିପାରିବେ, ତାକୁ ହିଁ ଆପଣ ପାଇଛନ୍ତି ବୋଲି ଲେଖିପାରିବେ। ଯେଉଁଟା ହାତ ଲେଖା ତାକୁ ଆପଣ ଲେଖିପାରିବେ ନାହିଁ। ପତ୍ର ପାଇଛନ୍ତି ହଁ କି ନା? ଯଦି ପାଇଛନ୍ତି ହଁ ଦେବେ, ନା ହେଲେ ନା ଦେବେ। ହାତ ଲେଖା ଚଳିବ ନାହିଁ, ବାରମ୍ବାର କହୁଛି। ଯଦି ପାଇଛନ୍ତି, ଡିଜେବିଲିଟି ପ୍ରତିଶତ କେତେ ପ୍ରତିଶତ ପାଇଛନ୍ତି ତାହା ବି ଆପଣ ଲେଖିବେ। କେଉଁ ପାଖରେ ଲେଖିବେ? ଏଇ ପାଖରେ ଲେଖିବେ। ତାପରେ ଯଦି ଦରକାର ତାଙ୍କର ଯଦି ସାର୍ଟିଫିକେଟ୍ ନାହିଁନି, ତାହେଲେ ଆପଣ ଏଇ ପାଖରେ ଦରକାର ବୋଲି ଲେଖିଦେବେ। ସରକାରୀ ସୁବିଧା ଏବଂ ସହାୟତା ଉପଯୁକ୍ତ ସ୍ଥାନରେ ଟିକ୍ ଚିହ୍ନ ଲଗାନ୍ତୁ। ତାହେଲେ ସେ ବେନିଫିସିଆରୀ କ'ଣ ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଏବେ ଆମେ ଏହି କଲମଟିକୁ ଆମେ ପୂରଣ କରିବା। ସରକାରୀ ସୁବିଧା ଦରକାର, ଦିଆଯାଇଅଛି, ଦିଆଯିବ। ଦିଆଯାଇଅଛି, ଦିଆଯାଇଅଛି ଯଦି ତାଙ୍କ ପାଖରେ ଅଛି ଅଲରେଡ଼ି, ତାହେଲେ ଆପଣ ଦିଆଯାଇଅଛିରେ ଦେଇଦେବେ। ଯଦି ଦରକାର, ତାହେଲେ ଦରକାରରେ ଆପଣ ଟିକ୍ ଚିହ୍ନ କରିବେ। ଯେପରି ଅସ୍ତ୍ରୋପଚାର ବା ସର୍ଜରୀ, ଯେଉଁ କ୍ଷେତ୍ରରେ ଯେଉଁ ଆମର ଭିନ୍ନକ୍ଷମ ଶିଶୁଟି ଅସ୍ତ୍ରୋପଚାର ଦରକାର ହେଉଥିବ, ତାହା ଯୋଗୁଁ ତା'ର ଭିନ୍ନକ୍ଷମକୁ ଆମେ ଠିକ୍ କରିପାରିବା, ତ ସେଇ ସ୍ଥାନରେ ଅସ୍ତ୍ରୋପଚାର ଏବଂ ସର୍ଜରୀରେ ଆପଣ ଟିକ୍ ମାରିପାରିବେ, ତାଙ୍କର ବେନିଫିସିଆରୀର ବାପା ମାଆଙ୍କୁ ଆପଣ ପଚାରି କରି। ମେଡ଼ିକାଲ ଚିକିତ୍ସା, ସେହିପରି ମେଡ଼ିକାଲ ଚିକିତ୍ସା ଆମେ ଦେଇପାରିବା, ଯେପରି ଥାଲାସେମିଆ, ହେମୋଫିଲିଆ, ରକ୍ତ ଶିକୁଳି ରୋଗରେ ଯେଉଁମାନେ ଆକ୍ରାନ୍ତ ଥିବେ, ତାଙ୍କୁ ଆମେ ମେଡ଼ିକାଲ ଚିକିତ୍ସା ଦେଇପାରିବା। ଥେରାପି, ଥେରାପି ବି ସେହିପରି ଆପଣ ଦେଖିପାରୁଥିବେ, ଏ ଥେରାପିର ନାଁ ସବୁ ଦିଆହେଇଛି ଏଇଠି। ସେ ଥେରାପି, ଫିଜିଓଥେରାପି, ଫିଜିଓଥେରାପି ଆମର ଯେଉଁ ଶିଶୁମାନେ ଚାଲିପାରୁନଥିବେ କିମ୍ବା ତାଙ୍କର ମାଂସପେଶୀରେ କିଛି ପ୍ରୋବ୍ଲେମ୍ ଥିବ, ସେଇ ଶିଶୁମାନଙ୍କୁ ଆମେ ଫିଜିଓଥେରାପି ଦେଇପାରିବା। ତାପରେ ଏକୁପେସନାଲ୍ ଥେରାପି, ଏକୁପେସନାଲ୍ ଥେରାପି ଆମେ କାହାକୁ କହିବା? ଓଟି। ଏହି କ୍ଷେତ୍ରରେ ଶିଶୁଟି ଅନ୍ୟ ସହିତ ଯୋଗାଯୋଗ ଯେପରି କରିପାରିବ, ନିଜେ ଖାଇବା, ଶୋଇବା, ପୋଷାକ ପିନ୍ଧିବା, ସବୁ ନିଜର କାର୍ଯ୍ୟ, ଯେଉଁ ଦୈନନ୍ଦିନ କାର୍ଯ୍ୟ ସେ ନିଜେ କରିପାରିବ। ଏହି ଥେରାପିରେ ସେହି ଟ୍ରିଟମେଣ୍ଟ ଦିଆଯାଏ। O&M training, O And M training କ'ଣ? ଏଥିରେ ଆମର ଦୃଷ୍ଟିହୀନ ବ୍ୟକ୍ତିମାନେ ଯେପରି ଅଛନ୍ତି, ତାଙ୍କୁ ଶବ୍ଦ ଛୁଇଁ ତାଙ୍କୁ କିପରି ସେମାନେ ପଢ଼ିବେ, ତାହା ତାଙ୍କୁ ସେମାନେ ଶିଖେଇବେ। ସେମାନେ ସ୍ୱାଧୀନ ଭାବରେ ଯେପରି ସେମାନେ ନିଜର କାର୍ଯ୍ୟ ସବୁ କରିପାରିବେ। ସ୍ପିଚ୍ ଥେରାପି, ସ୍ପିଚ୍ ଥେରାପିରେ ଯେଉଁ ଶିଶୁମାନେ କଥା କହିପାରୁନଥିବେ, ତାଙ୍କୁ ସ୍ପିଚ୍ ଥେରାପିରେ ତାଙ୍କୁ ଶିକ୍ଷା ଦିଆଯିବ, ସେମାନେ କହିପାରିବେ। ତାହେଲେ ସ୍ପେଶାଲ ଏଜୁକେସନ୍, ସ୍ପେଶାଲ ଏଜୁକେସନ୍ରେ ମଧ୍ୟ ଯେପରି ଆମର ଯେଉଁମାନେ ଦେଖିପାରନ୍ତି ନାହିଁ, ଯେଉଁମାନେ ଶୁଣିପାରନ୍ତି ନାହିଁ, ଯେଉଁମାନେ କହିପାରନ୍ତି ନାହିଁ, ତାଙ୍କୁ ସ୍ୱତନ୍ତ୍ର ଶିକ୍ଷା ଦେଇହେବ। ସେହିପରି ଆମର ମାନସିକ ଚିକିତ୍ସା, ମାନସିକ ଚିକିତ୍ସାରେ ବି ଆମର ଯେପରି ସିପି ଚାଇଲ୍ଡମାନଙ୍କର ମାନସିକ ସ୍ଥିତି, ଯେଉଁ ଶିଶୁମାନଙ୍କର ଥିବ, ମାନସିକ ରୋଗ ଥିବ, ସେମାନଙ୍କୁ ମାନସିକ ଚିକିତ୍ସାରେ ଆମେ ଦେଇପାରିବା। ଏହା ଆପଣ ସବୁବେଳେ ବେନିଫିସିଆରୀର ବାପା ମାଆଙ୍କୁ ପଚାରି କରି ହିଁ ପୂରଣ କରିବେ। ଆର୍ଥିକ ସହାୟତା, ଆର୍ଥିକ ସହାୟତା କ'ଣ? ଆର୍ଥିକ ସହାୟତା ଏଇଗୁଡ଼ିକ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଆର୍ଥିକ ସହାୟତା କ'ଣ ଦରକାର? MBPY, Madhubabu pension ଯୋଜନା ଯଦି ସେ ଦରକାର କରୁଛନ୍ତି, ତାହେଲେ ତାହା ଦେବେ, ଆଉ ଯଦି ସେ ପାଉଛନ୍ତି, ତାହା ବି ଆପଣ ଲେଖିବେ। ବସ୍ ପାସ୍, ଯଦି ବସ୍ ପାସ୍ ତାଙ୍କର ଦରକାର, ତାହେଲେ ତାହା ବି ଆପଣ ଲେଖିବେ। ରେଳ ରିହାତି, ରେଳ ରିହାତି ଯଦି ଦରକାର, ତାହା ବି ଆପଣ ଲେଖିବେ। ସ୍କଲାରସିପ୍, ଛାତ୍ରବୃତ୍ତି ଯଦି ଦରକାର, ସେ ଯଦି ପଢ଼ୁଥାନ୍ତି, ତାହେଲେ ତାହା ବି ଆପଣ ଲେଖିବେ। ନିରାମୟ, ନିରାମୟ ହେଲା ଆମର ହେଲ୍ଥ ଇନ୍ସୁରାନ୍ସ, ଯଦି ତାହା ସେ ଦରକାର କରୁଛନ୍ତି, ତାହା ବି ତାଙ୍କୁ କହିବେ। ଲୋନ୍, ଯଦି ତାଙ୍କୁ ଲୋନ୍ ଦରକାର, ତାହା ବି କହିବେ। ତାପରେ ଏସ୍କଟ୍ ଭତ୍ତା, ଏସ୍କଟ୍ ଭତ୍ତା ଆମର ସହାୟକ ଭତ୍ତା, ଯଦି ସେ ତାହା ଚାହୁଁଛନ୍ତି, ତାହେଲେ ତାହା ବି ତାଙ୍କୁ ଆପଣ କହିବେ। ସେହିପରି ହେଲା CMRF, Chief Minister Relief Fund, Chief Minister Relief ଫଣ୍ଡରୁ ଯଦି ତାଙ୍କୁ କିଛି ଦରକାର, ତାହେଲେ ତାହା ବି ସେ କହିପାରିବେ। ତାପରେ ହେଲା କୌଣସି SHGରେ ପଞ୍ଜୀକୃତ, ଯେହେତୁ ସେ ଛୋଟ ଶିଶୁଟି, ସେ SHGରେ ପଞ୍ଜୀକୃତ ହେଇପାରିବେ ନାହିଁ। ସାହାଯ୍ୟ ଏବଂ ଉପକରଣର ଫିଟମେଣ୍ଟ କ'ଣ ଦରକାର? ଟ୍ରାଇସାଇକେଲ, ଯଦି ଟ୍ରାଇସାଇକେଲ ଦରକାର, ତାଙ୍କ ସେ ଗୋଡ଼ ବିଲକୁଲ ବି ଚାଲିପାରୁନାହାନ୍ତି, ତ ସେ ଟ୍ରାଇସାଇକେଲ ନେଇପାରିବେ। ତ ସେଥିପାଇଁ ବି ସେ ତାଙ୍କର ଦରକାର କି ତାଙ୍କୁ କ'ଣ ଦିଆଯାଇଅଛି, ଯଦି ସେ ଆଗରୁ ଯଦି ପାଇଛନ୍ତି, ତାହେଲେ ସେ ଟିକ୍ କରିବେ। ଯଦି ସେ ଦରକାର, ତାହେଲେ ସେ ପାଖରେ ଆପଣ ଟିକ୍ କରିବେ। ତାପରେ ହେଲା ଚାଲିବା ବାଡ଼ି, ଯଦି ସେ ଚାଲିବା ବାଡ଼ି ଦରକାର, ତାହା ବି ତାଙ୍କୁ ଦେଇପାରିବେ। ତାଙ୍କ ଗୋଡ଼ ଚାଲୁନାହିଁ, ସେ ଟ୍ରାଇସାଇକେଲ ନେବେ ନାହିଁ, ସେ ଚାଲିବା ବାଡ଼ି ଦରକାର, ତ ତାହା ବି ଆପଣ ଦେଇପାରିବେ। ହ୍ୱିଲ୍ ଚେୟାର, ହ୍ୱିଲ୍ ଚେୟାର ବି ଦରକାର ଯଦି ତାଙ୍କର, ତାହେଲେ ତାହା ବି ଆପଣ ତାଙ୍କୁ ଦେଇପାରିବେ। PSC, PSC ଯଦି ଦରକାର, ତାହେଲେ ତାହା ବି ଆପଣ ଦେଇପାରିବେ। ଠିକ୍ ଅଛି। ତାପରେ ହେଲା କୃତ୍ରିମ ଅଙ୍ଗ, କୃତ୍ରିମ ଅଙ୍ଗ ଯଦି ତାଙ୍କର ଦରକାର, ତାହେଲେ ତାହା ବି ଆପଣ ତାଙ୍କୁ କହିପାରିବେ। କ୍ୟାଲିପର, କ୍ୟାଲିପର ହେଲା ଏହିପରି ଡିଭାଇସ୍ ଯେଉଁଥିରେ କି ସେ ବ୍ୟକ୍ତିର ଯେଉଁ ଅଙ୍ଗଟି ହଲୁଥିବ, ସେ ଠିକ୍ସେ ଚଳନ କରିପାରୁନଥିବେ, ତ ଏହି ଡିଭାଇସ୍କୁ ସେ ଲଗାଇ ପାରିବେ। ସେହିପରି ଶ୍ରବଣ ଯନ୍ତ୍ର, ଯେଉଁ ଶିଶୁଟି ଯଦି ଶୁଣିପାରୁନଥିବ, ତାହେଲେ ଶ୍ରବଣ ଯନ୍ତ୍ର ତାକୁ ଦେଲେ ଯଦି ସେ ଶୁଣିବ, ତାହେଲେ ତାକୁ ଆମେ ଦେଇପାରିବା। ଆଶ୍ରୟ ବାଡ଼ି, ସେହିପରି ଯେଉଁ ଦେଖିପାରୁନଥିବେ ଯିଏ ଶିଶୁଟି, ତାକୁ ଆମେ ଆଶ୍ରୟ ବାଡ଼ି ବି ଦେଇପାରିବା। ସିପି ଚେୟାର, ସିପି ଚେୟାର ଯେଉଁ ଶିଶୁମାନେ ଆମେ ସିପି ଚାଇଲ୍ଡ ଥାନ୍ତି, ତାଙ୍କୁ ଆମେ ସିପି ଚେୟାରରେ ବସେଇ କରି ମାନେ ସେ ତାଙ୍କର ତାହେଲେ ଯେଉଁ ଶରୀରଟି ତାଙ୍କ ହଲୁଥାଏ, ସେ ଶରୀରଟା ସ୍ଥିର ଭାବରେ ରହିବ। ବ୍ରେଲି ସ୍ଲେଟ୍, ବ୍ରେଲି ସ୍ଲେଟ୍ ଅନ୍ଧ ଲୋକମାନଙ୍କ ପାଇଁ, ଯଦି ସେ ଆଗରୁ ତାହା ଶିଖିଥାନ୍ତି, ତାହେଲେ ତାଙ୍କୁ ତାହା ବି ଆପଣ ଦେଇପାରିବେ। ଟେପ୍ ରେକର୍ଡ଼ର, ଯଦି ଟେପ୍ ରେକର୍ଡ଼ର ଦରକାର, ତାହା ବି ସେ ଆପଣ ତାଙ୍କୁ ଦେଇପାରିବେ। ଅନ୍ୟାନ୍ୟ ଉପକରଣ, ଯଦି ତା ବାଦେ ଆପଣଙ୍କୁ ଆହୁରି ଯଦି କିଛି ଅନ୍ୟାନ୍ୟ ଉପକରଣ ଦରକାର, ତାହେଲେ ରିମାର୍କ ପାଖରେ ଆପଣ ଲେଖିପାରିବେ, ଏଇ ପାଖରେ ଲେଖିପାରିବେ। ତାପରେ ନିଜର ସିଗ୍ନେଚର୍ ଦେବେ ଏଇ ପାଖରେ। ଅଙ୍ଗନବାଡ଼ି କର୍ମୀ ନିଜର ଏଠି ସିଗ୍ନେଚର୍ ଦେବେ ଏବଂ ଷ୍ଟାମ୍ପ ମାରିବେ ଏବଂ ତାରିଖ ଦେବେ। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ବହୁତ ଲମ୍ବା ହେଇଛି, ଆପଣ ଧୈର୍ଯ୍ୟର ସହିତ ଶୁଣିଛନ୍ତି, ତେଣୁ କରିକି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଏହିପରି ଭାବରେ ନିଜର ଫର୍ମକୁ ପୂରଣ କରିକିରି ଅଫିସରେ ଆପଣ ସବମିଟ୍ କରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।